ସାଙ୍ଗମାନେ, କି ବର୍ଷା ଦେଖିପାରୁଛନ୍ତି ତ ଆପଣମାନେ?
ଧରି ଆସିଲା। କିଛି ଶସ୍ତା ନାହିଁ ମାର୍କେଟ, ସବୁ ଦାମିକିଆ।
ହେ ହେ, କିଛି ନାହିଁ, କିଛି ନାହିଁ, ବେକାର। ଆମର ଆହୁରି ସିଆଡ଼େ ଭଲ, ବୁଝିଲ? ଆଉ ସବୁଠୁ ମୋର ବେଷ୍ଟ ହେଲା ଅନଲାଇନ୍ ସପିଂ। ମୋର ଅନଲାଇନ୍। ଯାହା ବି ମା ମାନଙ୍କ ଦର୍ଶନ ବହୁତ ବଢ଼ିଆ ବଢ଼ିଆରେ ହେଇଗଲା।
ହଁ।
है ନା? ବଢ଼ିଆ ଦର୍ଶନ ହେଲା। ବେଶୀ ବେଶୀ ଇଏ ଲାଗେ ଯେଠି କ୍ଲାସିକାଲ ଘର ଗୁଡ଼ା ସବୁ ଥାଏ ନା, ସେଇଗୁଡ଼ା ବେଶୀ
ବେଶୀ ଆଟ୍ରାକ୍ଟିଭ ଲାଗେ।
ତ ଏବେ ଆମେ କୁଆଡ଼େ ଯାଉଛୁ?
Victoria memorial.
ତ ଈଶାନର ମାନେ ଇଚ୍ଛା ଫୁଲଫିଲ୍ କରିବା ପାଇଁ ଆମେ ବାହାରିଗଲୁ बारिश के मौसम में ଭିକ୍ଟୋରିଆ ମେମୋରିଆଲ।
ବାପା, ଏ ବର୍ଷାରେ ଖୋଲିଥିବ ପୁଣି।
ଲାଗୁନି, ତୁ କହିଲୁ ବୋଲି ଦେହରେ ଦେଖିବୁ ସେଇଠି ଆଉ।
ହଁ, ମାନେ ତୋର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଆମେ ଭାବିଲୁ କି ବାରିଶ ହଉ କି ଯାଉ, ଚାଲ ଚାଲ।
ଆଉ ଆସିଲା ବେଳେ ଡାଇରେକ୍ଟ ଯିବା, କ'ଣ କହିଲୁ, ଘାଟ।
ବାବୁଘାଟ ଦର୍ଶନ।
ଆରତି ଦେଖିବୁ, ଆରତି ଦେଖିକିରି ଗଙ୍ଗା ପାଣି ଆଣିକିରି
ସିଧା ଆମେ
କାଲି ଆଉ ଏକ ପାର୍କ କୁଆଡ଼େ, କାଲି ଆଉ କୁଆଡ଼େ ନାହିଁ।
କାଲି ଛୁଟି।
କାଲି ଘରକୁ ଟ୍ରାଭେଲ सी बोटिंग बोटिंग करके घर चले जाएंगे।
କାଲି ଆମେ ଯିବା ବୋଟ୍, ସେଇ ସିପ୍ରେ ବସିବୁ, ସିପ୍ରେ ବଢ଼ିଆ ଲାଗିବ।
बोटिंग से
ବୋଟିଂରେ ହାୱଡ଼ା ଷ୍ଟେସନ, ହାୱଡ଼ା ଷ୍ଟେସନରୁ
घर
ଟ୍ରେନ୍ पकड़ेंगे।
घर जाएंगे। ତାପରେ ପୁଣି ଆହୁରି ସରିନି ତ ଟ୍ରାଭେଲିଂ, ପୁଣି ଗୋଇଂ ଟୁ ଓଡପୋଡା। ବର୍ଷା ଲୋ, ଦେଖନ୍ତୁ ବର୍ଷା।
ବୁଲେଇ ବୁଲେଇ ଆଣିଲେ ନା କଣ? ଏତେ ଦୂର ଥିଲା କି? 3.5 କିଲୋମିଟର ଥିଲା।
କେଜାଣି କୁଆଡ଼େ ଆଣିଲେ, ଆସିଗଲା ରେ।
ଆସିଗଲା, ଛତା ଧରିକି।
ତ ଫିଲହାଲ ବହୁତ ବାରିଶରେ ଆସିକି ପହଞ୍ଚିଗଲୁ ମେମୋରିଆଲ। ଏ ଭଗବାନ, ଯୋଉ ରେଟ୍!
रुकिए, मैं पहले आपको पैसा देता हूँ, फिर निकल के एक बार निकल जाएंगे।
ଏ ଭଗବାନ! ମା, ସରି। ପଳେଇ ଯା, ଦୌଡ଼ିକି ପଳେଇ ଯା, ବର୍ଷା ହେଲା।
ଈଶାନ ଜମା ଛତା ଭିତରେ ରହୁନଥିଲା। ଆପଣମାନେ ତ ଜାଣିଛନ୍ତି, ଛୋଟ ପିଲାମାନେ ଜମା ଛତାରେ ରହିବେନି, ସେମାନେ ଖାଲି ପାଣି ଖେଳିବେ। ପାଣି ଦେଖିଲେ ତ ସେମାନେ ପୁରା ପାଗଳ। ତେଣୁ ଈଶାନ ଛତାରେ ନ ରହିକି ପୁରା ଦୌଡ଼ୁଥିଲା।
ସାଙ୍ଗମାନେ, ବର୍ଷାରେ।
ଫିଲହାଲ ବର୍ଷା ଯେଉଁ ରେଟ୍ରେ ହେଉଥିଲା, ଧୀରେ ଧୀରେ ଯେତେବେଳେ ଆମେ ଭିକ୍ଟୋରିଆ ମେମୋରିଆଲ ଭିତରକୁ ଏଣ୍ଟ୍ରି କଲୁ, ବର୍ଷା ପୁରା ଛାଡ଼ିଗଲା। ଇଏ ଥିଲା ଭିକ୍ଟୋରିଆ ରାଣୀଙ୍କର ଡ୍ରେସ୍ କୋଡ଼୍, ଯେଉଁଟାକି ରାଣୀ ପିନ୍ଧୁଥିଲେ।
ए बाप रे, कैसे दिख रहा है? हिल रहा है ऊपर में। चिक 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 चिक। पूरा गंबूज गंबूज हो गया पूरा।
ଆସ ଆସ।
ये विक्टोरिया, ଏଇଗୁଡ଼ାରେ ଯୁଦ୍ଧ ହଉଥିଲା ତାଙ୍କର। ଏସବୁ ଏଗୁଡ଼ା ଦେଖ, ଯାଉଥିଲା ଗୁଳି ଗୋଳା ବାରୁଦ, କ'ଣ କହୁଥିଲେ ଏଇଟା ତ ଟ୍ୟାଙ୍କ।
ଯା ଯା, ଦେଖ। ଟ୍ୟାଙ୍କ।
ଟ୍ୟାଙ୍କ ଏଗୁଡ଼ା କ'ଣ, ତୋପ, ଏଇଟା ତୋପ ତୋପ।
ଏଠି ବି ଅଛି।
ଏଇଟା ଗଦା।
ହଁ, ମିନି ଗଦା ଗୁଡ଼ା ନା? ଏଥିରେ କ'ଣ କରୁଥିଲେ?
ଏଗୁଡ଼ା ରଖୁଥିଲେ ଛୋଟ ଛୋଟ ମାରାମାରି କରିବା ପାଇଁ।
ଦେଖୁନ କେତେ ପ୍ରକାରର ଭୁଜାଲି।
ତଳେ ତ ତେଣ୍ଟା, ମୁନିଆ ତେଣ୍ଟା।
ହୁଁ।
କାତି ଭଳିଆ ତାର ନାକ ଗୋଡ଼ କାଟି ଦଉଥିଲେ।
ମାଲୋ, ଦେଖିଲାକୁ ଡର ଲାଗୁଛି ରେ।
ଇସୁ ଦି ତିନିଟା ଫଟୋ ଉଠେଇ ଦେଇକି।
ହଁ, ତ ରହିବ ନା ଫଟୋ।
ହଗି।
କେତେ ବଡ଼ ବଡ଼ ଗନ୍ ଗୁଡ଼ା।
କୋଉମାନେ ମାରୁଥିଲେ? ବ୍ରିଟିଶ?
ବ୍ରିଟିଶ ମାରୁଥିଲା ବେଟା। ଏଗୁଡ଼ା କ'ଣ?
Specimens of some yearly issues of Indian postage stamp. ଏଟା postage.
ଏଗୁଡ଼ା ସବୁ ପୋଷ୍ଟାଲ ଷ୍ଟାମ୍ପ ଗୁଡ଼ା।
Tabore
ହଁ।
Rabindranath Tagore. ଜନଗଣ ମନ କିଏ ରବୀନ୍ଦ୍ରନାଥ ଟାଗୋର ଇଏ କରିଥିଲେ, ଏଇ ରବୀନ୍ଦ୍ରନାଥ ଇଏ ହିଁ କରିଥିଲେ।
ହଁ, ସିଏ ଜାଣିଛି। ଖାଲି
ସେଇ
इनको कौन नहीं जानता है, सब जानते हैं।
ଯୋଉମାନେ ଛୁପି ଯାଉଛନ୍ତି ତାଙ୍କୁ ମାନେ ଜାଣୁନ, ଯୋଉମାନେ ଉପରେ ଅଛନ୍ତି ତାଙ୍କ ଦୀନବନ୍ଧୁ ଚିତ୍ତରଞ୍ଜନ ଦାସ। ଆଚ୍ଛା, ଦେଶବନ୍ଧୁ ଆଖ୍ୟା ଉପାଧି କିଏ କାହାକୁ ମିଳିଥିଲା? ଚିତ୍ତରଞ୍ଜନ ଦାସ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ।
इनको हम ଜାଣିନୁ ବି ଆଙ୍କୁ ମୁଁ।
कौन बड़ा करोड़पति में एक बार पूछा था। ଦେଶବନ୍ଧୁ ଉପାଧି।
ये କିଏ? ये देखो, सरदार वल्लभ भाई पटेल।
अच्छा, ये नहीं, एक बेटा सरदार वल्लभ भाई पटेल की जय।
ସ୍ଲୋଗାନ ଦିଆ।
ହାତ ରଫ କାହିଁକି?
ହଁ।
ଅଫିସ ସାମନେ ଖୁଦିରାମ ଷ୍ଟାଚୁ ଅଛି, 18 ବର୍ଷ ଫାଶୀ ଦେଇଥିଲେ।
ହଁ।
ଇଂରେଜ ମାନେ 18 ବର୍ଷ ଏଇ
ଦେଖ, କେତେ ଛୋଟ ଛୁଆଟା ଦେଖ।
16 ବର୍ଷରେ ପରା।
କିନ୍ତୁ କେତେ ନାଁଟା ତାର, ଖୁଦିରାମ ବୋଷକୁ କିଏ ନ ଜାଣିଛନ୍ତି ନା? କେତେ ଛୋଟ ପିଲାଟା ପୁରା। କଣ ପାଇଁ ତାଙ୍କୁ ହେଲା ଦିଆ ହେଇଥିଲା? ସେ କଣ କଲେ?
Planting bomb police station, police.
तो इनको तो पता है ना?
हाँ?
इनको तो पता होगा। बस नेताजी बोस है।
नेताजी बोस जूता।
वो उनको जानते हो? गफ्फूर खान नहीं जानते?
ଜୁତା।
हाँ, ये शू स्टैंड बनेई
ଗ୍ରେଟ୍ ଇଣ୍ଡିଆ ରିଫର୍ମର୍ସ। ये तो ये सिल्वर।
महात्मा गांधी जी का पेन।
Perfume pot Prince Dwarkanath Tagore. ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏବେ କରେଣ୍ଟ ଅଛି।
ସାଙ୍ଗମାନେ, ଆପଣମାନେ ତ ଭିକ୍ଟୋରିଆ ମେମୋରିଆଲର ଭିତର ପାର୍ଟଟା ଦେଖିପାରିଲେ, ବହୁତ ସୁନ୍ଦର। ଏଇଟା ଛାତ ଉପର ଯେଉଁ ଫ୍ଲୋର୍, ଉପର ଫ୍ଲୋର୍ ଯେଉଁ ଅଛି, ସେ ସିଡ଼ିରେ ଆପଣମାନେ ଚଢ଼ିକି ଯିବେ। ତ ଫିଲହାଲ ଆମେମାନେ ତଳେ ହିଁ ବୁଲିଦେଲୁ, କାହିଁକିନା ଉପରକୁ ଯାଇକି ବାଲକୋନି ଭଳିଆ ଅଛି, ଆପଣ ସେଠି ବସିକି ବି ବାହାର ଭ୍ୟୁଜ୍ ଦେଖିପାରିବେ। ତ ଏମିତି ହିଁ ବହୁତ ଭଲ ଥିଲା ଆଉ ଜେନେରାଲ ନଲେଜ୍ ବି ବହୁତ ପିଲାମାନଙ୍କର ଡେଭଲପ୍ ହେବ। ଆପଣ ଭାବନ୍ତୁନି ଯେ ଭିକ୍ଟୋରିଆ ମେମୋରିଆଲ କିଛି ନାହିଁ, ପିଲାମାନଙ୍କ ଜେନେରାଲ ନଲେଜ୍ ବି ଡେଭଲପ୍ ହେବ ଆଉ ଆପଣ ବାହାରେ ବସିକି ବହୁତ ବଡ଼ ପାର୍କକୁ ଏନ୍ଜୟ କରିପାରିବେ।
ଲାଗିଛି ତା ତ ଦେଖା।
ଖା, ଆଗକୁ ଆଗକୁ ଆଉ ଟିକେ ବଢିଆ।
ସାଙ୍ଗମାନେ, ଆମେ ଇଭିନିଂରେ ରୁମ୍କୁ ଫେରି ଆସିଲୁ ଆଉ ରୁମ୍ରେ ଆସିକି ନୁଡ଼ଲ୍ସ ଖାଇଥିଲୁ। ତାପରେ ଆମେମାନେ କୋଲକାତାର ରସଗୋଲା ବି ଟେଷ୍ଟ କରିଥିଲୁ। Really very delicious.
ଦିଦି ଦେଖ।
ସେମିତି କ'ଣ କରୁଛି?
ମାମା ଦେଖ, 3D ଭ୍ୟୁରେ ଏମିତି।
ବାପରେ, କ'ଣ ସବୁ ବନେଇଛୁ?
ଆଉ ଜିନର।
ସାଙ୍ଗମାନେ, ଆମେମାନେ ଭିକ୍ଟୋରିଆ ମେମୋରିଆଲ ଯିବା ରାସ୍ତାରେ ବହୁତ ବର୍ଷାରେ ଟିକେ ଟିକେ ଭିଜି ଯାଇଥିଲୁ। ରୋଡ଼ ସାଇଡ଼ରୁ ଆମେ ଛତା କିଣିଥିଲୁ। ଦୁଇଟା ଛତା ନେବା ପରେ ବି ଆମେ ଟିକେ ଟିକେ ଭିଜି ଯାଇଥିଲୁ, କାହିଁକିନା ବର୍ଷାର ବହୁତ ସ୍ପିଡ଼ ବର୍ଷା ହେଉଥିଲା, ବହୁତ ଜୋର ବର୍ଷା ହେଉଥିଲା। ମାନେ ସେ ବର୍ଷାକୁ କହିହେବନି। ଫିର୍ ବି ଆମେ ବର୍ଷାକୁ ଖାତିର ନ କରିକି ଆମେ ବୁଲିକି ଆସିଗଲୁ। ତ ଇଭିନିଂରେ ଆମେ ଆସିଲା ବେଳେ ନୁଡ଼ଲ୍ସ ଧରିକି ଆସିଥିଲୁ। ରୁମ୍ରେ ନୁଡ଼ଲ୍ସ ଆଉ ରସଗୋଲାକୁ ଖାଇଦେଲୁ, ଏନ୍ଜୟ କଲୁ। ତ ନେକ୍ସଟ ଆମେ ରାତିର ଡିନରଟା ଆମେ ମଗେଇବୁ କି ବାହାରକୁ ଯିବୁ, ସେଇ ପ୍ଲାନିଂରେ ଅଛୁ।
ସାଙ୍ଗମାନେ, ଆମେମାନେ ବାହାରକୁ ବାହାରିକି ଆସିଲୁ, କାହିଁକିନା ବର୍ଷା ଛାଡ଼ି ଯାଇଥିଲା। ତ ଭାବିଲୁ ଟିକେ ବାହାରେ ବୁଲି ଆସିବୁ ଆଉ ଡିନରଟା ବି କରିକି ଆସିବୁ। ତ ଡିନର ପାଇଁ ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ହୋଟେଲରେ। ତ ଡିନରରେ ଥିଲା ଚିକେନ୍, ଆପଣମାନେ ଦେଖିପାରୁଛନ୍ତି, ବହୁତ ହି ଟେଷ୍ଟଦାର ଥିଲା, ଆଉ ତା ସହିତ ନାନ୍ ରୋଟି ଆଉ ସାଲାଡ଼। ତ ବ୍ଲଗ୍ଟି ଏଇଠି ଏଣ୍ଡ ଅପ୍ କରୁଛି।